ଦେଖିପାରୁଥିବେ, ଯେଉଁ ବିଏସ୍ଏଫ୍ କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଆପଣମାନଙ୍କର ସର୍ଟ ନୋଟିଫିକେସନ୍, ବର୍ତ୍ତମାନ ଫାଇନାଲ୍ ନୋଟିଫିକେସନ୍ ଆସିସାରିଛି, ଆପଣମାନେ ଦେଖିପାରିବେ। ତାହା ସହିତ ଆପଣମାନଙ୍କର ଏଇଟା ଅନଲାଇନ୍ ଜରିଆରେ ୟାକୁ ଆପଣମାନେ ଆବେଦନ କରିବାକୁ ପଡ଼ିବ। ତ ଏଥିସହିତ ଆପଣଙ୍କର ଯୋଗ୍ୟତା ଯାହା ଥିଲା ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ତଥାପି ଆପଣଙ୍କୁ ରିମାଇଣ୍ଡ କରିଦେଉଛି। ଯେଉଁମାନଙ୍କ ପାଖରେ 10th ଅଛି, କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ବି ଆବଶ୍ୟକ ନାହିଁ, କେବଳ 10th ଅଛି। ତାହା ସହିତ ଯେଉଁ ଟ୍ରେଡ଼୍ରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ଟ୍ରେଡ଼୍ରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ, ଯେମିତିକି ସାର୍ଟିଫିକେଟ୍। ତ ଏଇ ସାର୍ଟିଫିକେଟ୍ଟି ସବୁ ଆପଣମାନେ କେମିତି କ'ଣ କରିବେ, କେଉଁ ଜାଗାରୁ କରିବେ, ଅଲରେଡ଼ି ତାକୁ ମୁଁ କହିଦେଇଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ, ଆପଣ ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କଲେ କିଛି ବି ଅସୁବିଧା ହେବନି। ଆପଣମାନେ କେବଳ ଯେଉଁ ଟ୍ରେଡ଼୍, ସପୋଜ୍ ଫର୍ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଯଦି କୁକ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର କୁକ୍ର ଅଭିଜ୍ଞତା ରହିଥିବା ଆବଶ୍ୟକ, ଯେ କି ଇଣ୍ଡିଆନ୍ ଖାଇବାର ଆପଣଙ୍କ ବନେଇ ପାରୁଥିବେ। ଯେମିତିକି ବାର୍ବର ପାଇଁ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ହେୟାର କଟିଂରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ତ ମୋ କହିବାର କଥା, ଯେଉଁ ଟ୍ରେଡ଼୍ରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ଟ୍ରେଡ଼୍ରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ, ମାନେ ଆପଣ କାମ ଜାଣିଥିବା ଆବଶ୍ୟକ। ତାହା ସହିତ ଦେଖିବା ପାଇଁ, ସେମାନଙ୍କୁ ଦେଖାଇବା ପାଇଁ ଗୋଟେ ସାର୍ଟିଫିକେଟ୍ ଆବଶ୍ୟକ। ତା ମାନେ ନୁହେଁ ଯେ କି ଏଠି ଆପଣଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ମାଗୁଛି, ତାହା ନୁହେଁ। ଆପଣ ଯେକୌଣସି ବଡ଼ ବଡ଼ ରେଷ୍ଟୁରାଣ୍ଟ କିମ୍ବା ହୋଟେଲରୁ ଆପଣ ଯାଇକି ମଧ୍ୟ କରିପାରିବେ। ତ ଏହାଠାରୁ କିଛି ବି କଷ୍ଟ ନୁହେଁ। ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ତାକୁ ଭିଡ଼ିଓ ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ କେମିତି କ'ଣ କରିବେ। ତ ଏଠି ଦେଖନ୍ତୁ, ଯେତେବେଳେ ଆପଣ ଅନଲାଇନ୍ ପ୍ରକ୍ରିୟା ଆପଣ କରିବେ, ସେ ଅନଲାଇନ୍ରେ ତ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ, ଆପଣ ଆସିକି ଅନଲାଇନ୍ କରିପାରିବେ। ଦେଖନ୍ତୁ, ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଏକ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ, ଝିଅ ପିଲା ଏବଂ ପୁଅ ପିଲାମାନେ ଆବେଦନ କରିପାରିବେ। ତା ସହିତ ମୁଁ ଆପଣଙ୍କୁ ଡେମୋ ଭିଡ଼ିଓ ନେଇ ଆସିବି, କେମିତି ଆପଣମାନେ ଫର୍ମ ଆବେଦନ କରିବେ, ଡେମୋ ଭିଡ଼ିଓ ନେଇ ଆସିବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ମୋତେ ନିହାତି ରୂପେ ଜଣାନ୍ତୁ। ଆପଣମାନେ ରିକ୍ୱେଷ୍ଟ କଲେ ମୁଁ ଆପଣଙ୍କୁ କରିବି, କାହିଁକିନା ଆପଣମାନଙ୍କ ପାଇଁ ଯାହା କିଛି କରିବାକୁ ପଡ଼ୁଛି, ସବୁ ସମୟକୁ କାଢ଼ିକି କରିବାକୁ ପଡ଼ୁଛି। ସେଥିପାଇଁ ଆପଣ ମତ ଦେଲେ ମୁଁ ନିହାତି ରୂପେ କରିବି। ଦେଖନ୍ତୁ, ଯେତେବେଳେ ଆପଣ ଅଫିସିଆଲ୍ ସାଇଟ୍କି ଆସିବେ, ଆପଣ ପ୍ରଥମେ କ'ଣ କରିବେ କହିଲେ, ନ୍ୟୁ ଦେଖନ୍ତୁ କ୍ୟାଣ୍ଡିଡେଟ୍, ତ ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ here ଅଛି, ତ ତାର ଉପରେ କ୍ଲିକ୍ କରିବେ। କାରଣ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେଉଁ ଲଗ୍ଇନ୍ ପାସୱାର୍ଡ଼ ଦେଇଛି, ଲଗ୍ଇନ୍ ପାସୱାର୍ଡ଼ କେମିତି ପାଇବେ? ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଲଗ୍ଇନ୍ ପାସୱାର୍ଡ଼ଟା ପାଇବେ। ତ ରେଜିଷ୍ଟର here ଅଛି, ତ ତାପରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଆପଣ ମାଗିଛି। ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଖନ୍ତୁ, ହିନ୍ଦୀରେ ଅଛି, ଇଂଲିଶରେ ଅଛି, ଆପଣ ପଢ଼ିକି ଆପଣ ଦେବାକୁ ପଡ଼ିବ। ଆପଣଙ୍କ ନାଁ ଲେଖିବେ, ଏଠି ମୋବାଇଲ୍ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ, ତାପରେ ଗେଟ୍ OTP। ତ ଆପଣଙ୍କୁ ଗୋଟେ OTP ଆସିବ, ଠିକ୍ ଅଛି। ପର୍ସନାଲ୍ ଡିଟେଲ୍ସ ଗଲା ପରେ ଦେଖନ୍ତୁ ଆଡ୍ରେସ୍ ଡିଟେଲ୍ସ। ତାପରେ ସେକେଣ୍ଡ ଷ୍ଟେପ୍ ଅଛି ଆଡ୍ରେସ୍ ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ ଦେବେ। ତାପରେ ଅଦର ଡିଟେଲ୍ସ, ଅଦର ଡିଟେଲ୍ସ ଯାହା ଯାହା ମାଗିଥିବ ଦେବେ। ତାପରେ କ୍ୱାଲିଫିକେସନ୍ ଡିଟେଲ୍ସ, କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କ ଯାହା ଶିକ୍ଷା ଯୋଗ୍ୟତା ତାକୁ ଦେବେ। ତାପରେ ୱାର୍କ ଏକ୍ସପିରିଏନ୍ସ, ୱାର୍କ ଏକ୍ସପିରିଏନ୍ସରେ ଆପଣଙ୍କ ଯାହା ଅଛି ଦେବେ। ତାପରେ ସାର୍ଟିଫିକେଟ୍ ଡକୁମେଣ୍ଟ ଯେଉଁଟା ରହୁଛି ଆପଣଙ୍କ, ସେଇଟାକୁ ଦେବାକୁ ପଡ଼ିବ। ତାପରେ କ୍ରାଇଟେରିଆ। ତ ଏତିକି ଜିନିଷ ଆପଣଙ୍କର ଏତିକି ଷ୍ଟେପ୍ଟା ରହିଛି। ଏତିକି କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟା ହେଇଯିବ। ତ ଦେଖନ୍ତୁ, ଯାହା ଯାହା ଡିଟେଲ୍ସ ଦିଆହେଇଛି, ଆପଣମାନେ ସମସ୍ତେ ଏଇଭଳି ଭାବରେ ଫିଲ୍ଅପ୍ କରିପାରିବେ। ଆଉ ବିଶେଷ କରିକି ମୁଁ ବର୍ତ୍ତମାନ ଫିଲ୍ଅପ୍ କାହାର କରିନାହିଁ। ମୁଁ ଦେଖୁଛି ଯେଉଁ ପିଲାମାନଙ୍କର ଏକ୍ସପିରିଏନ୍ସ ଅଛି, ଯାହା ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେମାନେ କରିଦେଇଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ସେମାନଙ୍କର ଡିଟେଲ୍ସ ମୋତେ ଦିଅନ୍ତୁ, ମୁଁ ଜଣଙ୍କର କରିଦେବି। ଆପଣ ସମସ୍ତେ ସେୟାକୁ ଦେଖିକି ମଧ୍ୟ କରିଦେବେ। ହଁ, ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ, ଆପଣଙ୍କ ମୋ ପାଖରେ ଯଦି ବଡ଼ ମୋବାଇଲ ଅଛି, ସ୍କ୍ରିନ୍ ବଡ଼ ଅଛି, ତାହେଲେ ଆପଣ ଘରେ ବସିକି ଆପଣ ମୋବାଇଲ ଜରିଆରେ କରିପାରିବେ। ବର୍ତ୍ତମାନ ସମୟରେ, ଓମିକ୍ରନ୍ ସମୟରେ ବର୍ତ୍ତମାନ ବାହାରକୁ ଯାଇକି ବର୍ତ୍ତମାନ ଆବେଦନ କରିବା ମଧ୍ୟ ଗୋଟେ ଅସୁବିଧା। ଆପଣ ନିଜେ ଚାହିଁଲେ ଘରେ ବସି କମ୍ପ୍ୟୁଟର ଜରିଆରେ, ଲ୍ୟାପଟପ୍ ଜରିଆରେ, ଆପଣମାନେ ମୋବାଇଲ ଜରିଆରେ ଆପଣମାନେ କରିପାରିବେ, ଠିକ୍ ଅଛି। ତ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଯିଏକି ଭିଡ଼ିଓ ମାଧ୍ୟମରେ ବିଏସ୍ଏଫ୍ରେ ବର୍ତ୍ତମାନ ତାର ଯେଉଁ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ଆପଣଙ୍କୁ ଯାହା ଯାହା କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ ମୁଁ ଅଲରେଡ଼ି କହିଦେଇଛି, ଆଉ ଅଧିକ କିଛି କହିବା ମୋର ଆବଶ୍ୟକ ନାହିଁ, ଠିକ୍ ଅଛି। ତା ସହିତ PDF file ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ତାକୁ ମଧ୍ୟ ଡାଉନଲୋଡ଼ କରି ଦେଖି ନିଅନ୍ତୁ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ, ଠିକ୍ ଅଛି। ତା ଛଡ଼ା ଆଉ ଗୋଟେ କଥା ମୁଁ କହିଦେଉଛି, ବୟସ ସୀମା ଆପଣମାନଙ୍କୁ ଯାହା ଯାହା ଥିଲା ଆପଣଙ୍କୁ ମୁଁ କହିଲି, ଯେମିତିକି ଆପଣଙ୍କର ବୟସ 18ରୁ 23 ବର୍ଷ, ଠିକ୍ ଅଛି। 18ରୁ 23 ବର୍ଷ, ଯେଉଁଟାକି 1 ଅଗଷ୍ଟ 2021ରେ ଆପଣଙ୍କର କାଉଣ୍ଟିଂ ହେବ, ବୁଝିପାରିଲେ? 1 ଅଗଷ୍ଟରେ ଆପଣଙ୍କ କାଉଣ୍ଟିଂ ହେବ, 18ରୁ 23 ବର୍ଷ। ତାପରେ SC, ST ଆଉ ବାକି OBC ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସ ମଧ୍ୟ ରହୁଛି। ତାପରେ ହାଇଟ୍ ଦେଖନ୍ତୁ, ହାଇଟ୍ ଦେଖନ୍ତୁ, ଆପଣଙ୍କର ହାଇଟ୍ ଦେଖନ୍ତୁ। ହାଇଟ୍ ମୁଁ ଗୋଟେ ଜଷ୍ଟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କେବଳ ପୁରୁଷ ପିଲାମାନଙ୍କ କଥା ପ୍ରଥମେ କହୁଛି। ଯେଉଁମାନେ ଜେନେରାଲ ପିଲା, ଆପଣଙ୍କର OBC ପିଲା ଆଉ ରହୁଛି SC ପିଲା, ସେମାନଙ୍କର ହାଇଟ୍ କେତେ ରହିବା ଆବଶ୍ୟକ? ଦେଖନ୍ତୁ, 160.7.5 ରହୁଛି ଆପଣଙ୍କର ହାଇଟ୍। ତାପରେ ଆପଣଙ୍କର ଚେଷ୍ଟ ଦେଖନ୍ତୁ, 78ରୁ ଚେଷ୍ଟ ଏକ୍ସଟେଣ୍ଡ କରିବେ 83। ବାକି ST ପିଲାମାନଙ୍କ ପାଇଁ ରହୁଛି 162.5 ରହୁଛି, ଆପଣଙ୍କର ଚେଷ୍ଟ ରହୁଛି 76ରୁ 81। ତ ସେଇଭଳି ରୂପେ ଦେଖନ୍ତୁ, ମହିଳାମାନଙ୍କ ପାଇଁ ଯେତିକି ରହିଲେ, ମହିଳାମାନଙ୍କ ପାଇଁ ସେମାନଙ୍କର 157, 157 ଆପଣଙ୍କର ରହୁଛି ହାଇଟ୍ ରହୁଛି। ବାକି ଯେଉଁମାନେ ରହିଲେ ST category, ସେମାନଙ୍କ ପାଇଁ ରହୁଛି 150, ମାନେ 150 ସେମି ଆପଣଙ୍କର ରହୁଛି ହାଇଟ୍। ତ ଏଇଭଳି ରୂପେ ଆପଣଙ୍କର ରହୁଛି ହାଇଟ୍ ରହୁଛି। ଆଉ ଯାହା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା କିଛି ମୁଁ ଅଲରେଡ଼ି କହିଦେଇଛି, ଆଉ ଦୁଇଥର କହିବା ଆବଶ୍ୟକ ନାହିଁ। ଆପଣମାନଙ୍କୁ କେବଳ ଡେମୋ ସହିତ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ କରାଯାଏ। ଆପଣମାନେ ନିହାତି ରୂପେ କମେଣ୍ଟ କରନ୍ତୁ, ମୁଁ ଆପଣ ନେକ୍ସଟ ଭିଡ଼ିଓରେ ନେଇ ଆସିବି।